ହଁ, ଦେଖନ୍ତୁ, ଯେଉଁ ଆଜି ଆମର ଅନରେବଲ୍ ଚେୟାରମ୍ୟାନ୍ ଯେଉଁ ପ୍ରେସ୍ ମିଟ୍ କଲେ, କିଛି ପଏଣ୍ଟ ସେ ରେଜ୍ କଲେ, ଯେଉଁଟା ଉପରେ ମୋର ସ୍ପଷ୍ଟୋକ୍ତି ରଖୁଛି। ଦେଖନ୍ତୁ, ପିଲାମାନେ ଆଗରୁ କ'ଣ ଅଭିଯୋଗ ରଖୁଥିଲେ, ତା ଉପରେ ତଦନ୍ତ ହେଇଛି ନ ହେଇଛି ସିଏ ତ ଚେୟାରମ୍ୟାନ୍ ସାର୍ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଆମର କହିବା କଥା ହେଲା, ବାରମ୍ବାର କେହି ପଇସା କଥା ଉଠାଉନାହାନ୍ତି ଆଜ୍ଞା। ବର୍ତ୍ତମାନ ପ୍ରୋସିଜିଓର ଉପରେ, ରୁଲ୍ ଉପରେ କଥା ଅଛି। ତ ସେଥିରେ ସାର୍ କୌଣସି ଜିନିଷ ରଖିଲେ ନାହିଁ। ଯଦିଓ ଆମର ଗଣମାଧ୍ୟମ ଯେତେବେଳେ ପ୍ରତିନିଧି ତାଙ୍କୁ ପ୍ରଶ୍ନ କଲେ ଯେ ଆଗକୁ କ'ଣ ଏଇ ନିୟମରେ ପରୀକ୍ଷା ହେବ, ସେ ସ୍ପଷ୍ଟ ଭାବରେ କହିଲେ, ଦରକାର ପଡ଼ିଲେ ଆମେ ପିଲାଙ୍କ ମନରେ ସନ୍ଦେହ ଦୂର କରିବା ପାଇଁ ଏକରେ ପରିବର୍ତ୍ତନ ଆଣିବୁ। ମୋର ସେଇଠି ସାର୍ ପ୍ରଶ୍ନ, ଯଦି ଆପଣଙ୍କର ସ୍ୱଚ୍ଛତା ଅଛି, ସବୁ ଜିନିଷ ଠିକ୍ ଅଛି, ତାହେଲେ ଏବେ କ'ଣ ଆବଶ୍ୟକତା କ'ଣ ପଡ଼ିଲା ଯେ ନାଇଁ ଏଇଟାକୁ ବଦଳାଇବା? ତ ସେଇଥିପାଇଁ ମୁଁ କହୁଛି ଯେ କ୍ୱାଲିଫାଇଂ ମାର୍କ ଯେଉଁଟାକି ଗୋଟେ ନେଗେଟିଭ୍ ପରୀକ୍ଷାରେ, ଯେଉଁଠି ନେଗେଟିଭ୍ ମାର୍କିଂ ଅଛି MCQs ପରୀକ୍ଷାରେ, ତ ଏଇଟା କେଉଁଠି ନା କେଉଁଠି ଆପଣ ଜାଣନ୍ତୁ, ଏଇଟା ବହୁତ ଭାଇଟାଲ ଇନଫର୍ମେସନ୍। ତାକୁ ଯଦି ଆପଣ ନ ଜଣାଉଛନ୍ତି ପରୀକ୍ଷା ପୂର୍ବରୁ, କେଉଁଠି ନା କେଉଁଠି ଏଇଥିରେ ଚଞ୍ଚକତା ହେଇଛି। ଆଉ ସବୁବେଳେ ଟଙ୍କାରେ ନେଇକି ଚଞ୍ଚକତା କରାଯାଏ ନାହିଁ। ଆଉ ଗୋଟେ ଜିନିଷ ସାର୍ କହିଲେ, ମୋର ଆଜି କହିବାକୁ ଚାହେଁ ଯେ ମାର୍କ ଗୁଡ଼ାଏ ପିଲାଙ୍କର ପବ୍ଲିଶ କଲେ ଏଇଟା ପିଲାମାନଙ୍କୁ ଅସୁବିଧା ହେବ ପଢ଼ିବାରେ। ସାର୍, ପିଲାମାନଙ୍କୁ କ'ଣ ଅସୁବିଧା ହେବ ସେଟା ଛାଡ଼ି ଦିଅନ୍ତୁ, ପିଲାମାନଙ୍କ ଭିତରେ ତ ସ୍ୱଚ୍ଛତା ରହିବ। ସ୍ୱଚ୍ଛତାକୁ ନେଇକି ତ ପ୍ରଶ୍ନ ଆସିବନି। ସମସ୍ତେ ଜାଣିପାରିବେ, ମାନେ ଆଶ୍ୱସ୍ତ ହେଇଯିବେ ଯେ ନାହିଁ, ସମସ୍ତ ପିଲା ଭିତରୁ ଯେଉଁମାନେ ପାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଭଲ ପିଲାମାନେ ପାଇଛନ୍ତି। ତ ଆହୁରି ଗୋଟେ ଜିନିଷ ସାର୍ କହିଲେ ଯେ ଏଇ ଯେଉଁ ପ୍ରଶ୍ନ ଯାହା ବି ହେଉଛି, ଉତ୍ତର କି ହଉ, ଅନ୍ୟ ସବୁ ଜିନିଷ ପରେ ଦିଆହେବ। ସେଥିପାଇଁ ଦେଖନ୍ତୁ, ଆମେ ଆଉ ମାଗୁନାହୁଁ। ଆମେ ଗୋଟିଏ ଜିନିଷ ସନ୍ଦେହ ଥିଲା, ସେଇଟା ଦୂର ହେଇଗଲା ଯେ ଆପଣ କ୍ୱାଲିଫାଇଂ ମାର୍କ ଯେଉଁଟା ଆପଣ ଫିକ୍ସ କରିଛନ୍ତି, ସେଇଟା ଲଗେଇଛନ୍ତି, ଯେଉଁଟାକି ଆପଣ ଜଣେଇ ନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଏଥିକାଲ ନୁହେଁ, ଅନଏଥିକାଲ ପ୍ରାକ୍ଟିସ୍। କାହିଁକି ନା ଗୋଟେ ଖେଳ ସରିଲା ପରେ ନିୟମ ଆପଣ ଜଣାଉଛନ୍ତି ବା ନିୟମ ବଦଳାଉଛନ୍ତି, ତ ଇଏ କେଉଁଠି ନା କେଉଁଠି ଏଇଟା ଗୋଟେ କାହାକୁ ମାନେ କ'ଣ ହେଲ୍ପ କରିବା ପାଇଁ ହଉ ବା ଅନ୍ୟମାନେ ସେଇ ଇନଫର୍ମେସନ୍ ପାଇକି ଗୋଟେ ଡିସଆଡ଼ଭାଣ୍ଟେଜ୍ ପୋଜିସନ୍ରୁ ଆଡ଼ଭାଣ୍ଟେଜ୍ ପୋଜିସନ୍ ବା ଗୋଟେ ଡିସିସିଭ୍ ଏଜ୍ ନେଇଯାଇଥିବେ। ତ ସେଇଥିପାଇଁ ମୋର ମାନେ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ ଯେ ଦେଖନ୍ତୁ, ଆପଣ ଯେଉଁ ଜିନିଷ ବି କହୁଛନ୍ତି, ଆପଣ ନିଜେ କହିଲେ ଯେ ମାର୍କ ଆପଣ ଦେଖେଇଥାନ୍ତେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି। ନାଇଁ ସାର୍, ଆପଣ ଜାଣିପାରିନାହାନ୍ତି ଯେ ଆପଣଙ୍କର ଯେଉଁ କରିଜେଣ୍ଡମ୍ ଆସିଛି, ସେଠି କୌଣସି ଜାଗାରେ ଲେଖା ହେଇନି ଯେ କ୍ୱାଲିଫାଇଂ ପିଲାଙ୍କର ଦେଖେଇବୁ, ଅନ୍ୟମାନଙ୍କର ବ୍ୟକ୍ତିଗତ ଭାବରେ ଦେଖେଇବୁ ନାହିଁ। ତ ସେଇଥିପାଇଁ ଆପଣ ଜାଣନ୍ତୁ ଯେ ସେଠି ଚଞ୍ଚକତା କରାଯାଇ ମାନେ ସେଠି ଡିସିସନ୍ ନିଆହେଇଛି ଯେ କେହି କାହାର ମାର୍କ ଦେଖିପାରିବେ ନାହିଁ। ଆପଣ ଏବେ ଆଣୁଛନ୍ତି ସତ, ଏଇ କରିଜେଣ୍ଡମଟାକୁ ଆପଣ ମାନ୍ୟବର କୋର୍ଟର ହସ୍ତକ୍ଷେପ ପରେ ନୁହେଁ, ଆପଣ ଏବେ ସେଇଟାକୁ ଆପଣ ୱିଡ୍ର କରିନିଅନ୍ତୁ, ଯଦି ଆପଣ ଭାବୁଛନ୍ତି ସ୍ୱଚ୍ଛତା ଆସିବ। କାହିଁକିନା ଆପଣ ଏଇ ଅର୍ଗାନାଇଜେସନ୍ ଏବେ ଅଛନ୍ତି, ଆଗକୁ ନଥିବେ। ତେଣୁ ମୋର ବର୍ତ୍ତମାନ କହିବା କଥା ହେଲା, ଏଇ ଦୁଇ ତିନିଟି ପ୍ରଶ୍ନ ଆପଣ ଯେଉଁ ରଖିଲେ, ଗୋଟେ ରଖିଲେ ଯେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ରଖିଲେ ଯେ ଦେଖନ୍ତୁ, ମାର୍କ ସବଜେକ୍ଟିଭ ପରୀକ୍ଷାରେ କ୍ୱାଲିଫାଇଂ ମାର୍କଟା ଦିଆଯାଏ, ଏ ପରୀକ୍ଷାରେ ଦିଆଯାଏନି। ସାର୍, ଏଇଠି ମୁଁ କହିବି, ଏଇଟା ମାନେ ଯୋଡ଼ ହସ୍ତରେ ମୁଁ କହୁଛି ଯେ ଏଇଟା ଭୁଲ କଥା। ଅବଜେକ୍ଟିଭ ପରୀକ୍ଷାରେ ନେଗେଟିଭ ମାର୍କର ଆବଶ୍ୟକତା ବେଶୀ, କାହିଁକି ନା ଆପଣ କାଲକୁଲେଟିଭ ରିସ୍କ ନେଇପାରିବେ, 100% ସ୍କୋର କରିପାରିବେନି। ଟ୍ରାଏ ବି କଲା ମାନେ ବିପଦ ଅଛି, ଆପଣଙ୍କର ମାର୍କ କଟିଯିବ। ତେଣୁ ଆପଣ ବି ଗାର୍ଡ଼ିଆନ୍ ହିସାବରେ ଆମକୁ ସଜେଷ୍ଟ କରିଥାନ୍ତେ ବେଶୀ କର ନାହିଁ। ତେଣୁ କ୍ୱାଲିଫାଇଂ ମାର୍କ ଜାଣିବାର ଆବଶ୍ୟକତା ଥିଲା। ଆଉ ଏଇଟା ଲେଭେଲ୍ ମାନେ ଫେୟାର ଯେଉଁ ପ୍ଲେ ଯେଉଁଟା ହେବା କଥା, ଲେଭେଲ୍ ପ୍ଲେଇଂ ଫିଲ୍ଡ ଏଇଟା ଦେଇଥାନ୍ତା। ତେଣୁ ମୋର ଆପଣଙ୍କୁ ଏତିକି କହିବାର ଅଛି ଯେ ଏଇ ଯେଉଁ ଜିନିଷ କହିଲେ, ସେଟାରେ କୌଣସି ସତ୍ୟତା ନାହିଁ ବା ଆପଣ ବିଜ୍ଞ ବ୍ୟକ୍ତିତ୍ୱ, କିନ୍ତୁ ଆପଣ ସାୟଦ ସେଇଟାକୁ ଠିକ୍ସେ ବୁଝିପାରିନାହାନ୍ତି। ତେଣୁ ଏଇଟା ଆଉ ଯଦି ଆପଣ ଭାବୁଛନ୍ତି ଲେଭେଲ୍ ପ୍ଲେଇଂ ଫିଲ୍ଡ ପାଇଁ ଆଉ ଅଲରାଉଣ୍ଡର ପିଲା ଆପଣଙ୍କର ଦରକାର, ଅଲରାଉଣ୍ଡର ପିଲା ସାର୍ କ'ଣ OJS ପାଇଁ ଦରକାର ନାହିଁ? ଅଲରାଉଣ୍ଡର ପିଲା କ'ଣ ଆପଣ ସିଭିଲ୍ ସର୍ଭେଣ୍ଟ ଦରକାର ନାହିଁ? ଆପଣ କ'ଣ ପାଇଁ ସେଥିରେ ଯାହା ବି ଆପଣ ରଖିଛନ୍ତି ତାକୁ ଜଣେଇଛନ୍ତି, ଏଥିରେ ନ ଜଣେଇବାର ପଛର ଉଦ୍ଦେଶ୍ୟ କ'ଣ? ଇଏ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ଆପଣ କହିଲେ ଯେ ଆପଣ ସିଭିଲ୍ ସର୍ଭିସରେ ମାର୍କ ଜଣେଇଛନ୍ତି। ନାଇଁ ସାର୍, ଆପଣ ସିଭିଲ୍ ସର୍ଭିସରେ ଯେଉଁ ମାର୍କ ଜଣେଇଛନ୍ତି, ସବଜେକ୍ଟ ୱାଇଜ୍ ମାର୍କ ଜଣେଇ ନାହାନ୍ତି। ସେଠି ବି ଚଞ୍ଚକତା କରି ଲୁଚା ଯାଇଛି। ଯେଉଁ ତଥ୍ୟ ମିଳିଲେ ଆଜି ଆମେ ଏମ୍ପାୱାର ହେଉଛୁ, ଆମେ କ୍ୱେଶ୍ଚନ୍ କରୁଛୁ, ଜାଣୁଛୁ। ଆପଣ ନିଜେ ଜାଣିଥିବେ, ମୁଁ ସେଇ ପିଲା, ସେ ତଥ୍ୟ ମିଳିଥିଲା ବୋଲି ଆପଣଙ୍କ ପାଖରେ କହିଲି ଯେ ଇଭାଲୁଏସନରେ ଭୁଲ ହେଉଛି, 117କୁ 50 କରିଦିଆଯାଉଛି, ମ୍ୟାନିପୁଲେସନ୍ ହେଉଛି। ସେଥିରେ ଆପଣ କାର୍ଯ୍ୟାନୁଷ୍ଠାନ ନେଉଥିବେ ଯଦି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସେଇଟା ଗୋଟେ। ଆଉ ଗୋଟେ ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଯେଉଁ ପ୍ରଶ୍ନପତ୍ର ଭୁଲ ରହୁଛି, ସେଇଟା ମୁଁ ହିଁ ଯୁକ୍ତି କଲି ଟ୍ୱିଟର ମାଧ୍ୟମରେ। ଆପଣ କହିଲେ ଯେ 3 ଦିନ ଭିତରେ ଆପଣଙ୍କ ତଥ୍ୟ ସବୁ ଦିଆହେବ, ଆପଣଙ୍କର ଅବଜେକ୍ସନ୍ ଲଜ୍ କରିପାରିବେ। ଠିକ୍ ସେଇଭଳିଆ ଉତ୍ତର କି କାହିଁକି ନୁହେଁ ଆପଣ ଆନ୍ସର କି ଦେଉନାହାନ୍ତି? ଆନ୍ସର କି ଦେଇଦେଲେ ଆମର ଯେଉଁ କାର୍ବନ କପି ଅଛି, ତାର ମୂଲ୍ୟ ରହିପାରିବ, ତାକୁ ଆମେ ମେଳେଇକି ଜାଣିପାରିବୁ। ଆଜି ରାଜରାସ୍ତାରେ ପିଲା ଓହ୍ଲେଇବେନି। ରାଜରାସ୍ତାରେ ପିଲା ପଇସା ଖର୍ଚ୍ଚ କରିକି ନିଜ ପାଖରେ ଖାଇବା ରହିବା ପାଇଁ ଯେଉଁଠି ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଖୁସିରେ ନ୍ୟାୟାଳୟକୁ ଯାଆନ୍ତି। ଆପଣ ସେଇଟା ବି ଜାଣନ୍ତୁ, ସେଇଟା ବି ଗୋଟେ ଜିନିଷ ଆପଣ ସ୍ପର୍ଶକାତର ବିଷୟ, ତେଣୁ ତା ଉପରେ ବି ଧ୍ୟାନ ଦିଅନ୍ତୁ। ଆଉ ଯାହା ବି ଆପଣ ରଖିଲେ, ଯେ ପିଲା ଜାଣିପାରୁନାହାନ୍ତି, ପିଲା ଏମିତି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି। ନାଇଁ ସାର୍, ପିଲା ସମସ୍ତେ ସେମିତି ନୁହନ୍ତି। ପିଲା କିଛି ବି ଅଛନ୍ତି ଯେ ଓପିଏସ୍ସିର ଗାରିମା, ଆପଣଙ୍କର ଯେଉଁ ପୂର୍ବର ଯେଉଁ ଗୌରବ ରହିଛି, ତାକୁ ଯେମିତି ଅକ୍ଷୁଣ୍ଣ ରହୁ, ସେଥିପାଇଁ ଆପଣ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆମେ ଯଦି କୌଣସି ତଥ୍ୟ ଦେଉଛୁ, ସେ ତଥ୍ୟକୁ ଆପଣ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଅନରେବୁଲ୍ ମେମ୍ବର ବି ଆପଣଙ୍କ ସହିତ ଥିଲେ, ନାଁଟା ମନେ ପଡ଼ୁନି, ନିରଞ୍ଜନ ସାର୍ ବୋଧେ। ତ ସିଏ ବି ସେଇଠି କହିଲେ, ଆପଣମାନଙ୍କ ଭିତରୁ କିଏ କହିଥିଲେ ଯେ ଆବସେଣ୍ଟ ପିଲା ପାଇଥିଲା, ସେଇଥିପାଇଁ ଆମେ କ୍ୱାଲିଫାଇଂ ଲଗେଇଲୁ। ସାର୍, ମୁଁ ସେଇ ପିଲା ଜିରୋ ରଖିକି, ଜିରୋ ତ ରଖି ନୁହେଁ, ଆବସେଣ୍ଟ ଥିଲେ ଗୋଟେ ପେପରରେ, ସିଏ ସିଭିଲ୍ ସର୍ଭିସରେ ମେରିଟ୍ ଲିଷ୍ଟରେ। ତ ତାକୁ ଆମେ କେମିତି ଜଣେଇଲୁ ସାର୍? ଏଇ ତଥ୍ୟ ଦେଖିଲୁ ବୋଲି, ଦେଖିଲୁ ବୋଲି ଜଣେଇଲୁ। ତ ଦେଖେଇବାଟାକୁ ବନ୍ଦ କରନ୍ତୁନି। ମୁଁ ମୋ ମାର୍କ ଦେଖିଲେ ଅନ୍ୟ କାହା ମାର୍କ ସହିତ ଚଞ୍ଚକତା ହେଇଛି ସେଟା ଜାଣିପାରିବିନି। ମୋ ମାର୍କ ଦେଖିଲେ ମୋ ମାର୍କର ତ୍ରୁଟି କ'ଣ ହେଇଛି ମୁଁ ଜାଣିପାରିବି। ସେଥିପାଇଁ ସ୍ୱର ଉଠେଇଲେ ବି ଦେଖନ୍ତୁ ନ୍ୟାୟ ନାହିଁ, କାହିଁକିନା ପ୍ରୋସେସ୍ ସରିଗଲେ ଆପଣ କେହି ନ୍ୟାୟ ଦେବେନି। ତ ସେଇଥିପାଇଁ ପ୍ରୋସେସ୍ ମଝିରୁ ଆମେ ସ୍ୱର ଉଠାଉଛୁ, ତାକି ବିଳମ୍ବ ନ ହୋଇଯାଉ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଅନ୍ୟମାନଙ୍କର କ୍ଷେତ୍ରରେ ଯଦି କିଛି ତ୍ରୁଟି ହେଇଛି, ଇଚ୍ଛାକୃତ ହଉ ଅନିଚ୍ଛାକୃତ ହଉ, ପ୍ରୋସେସ୍ ଆରମ୍ଭରୁ ଜାଣିଲେ ତାହେଲେ ସେଇଟାକୁ ଅଟକେଇ ଦେଇପାରିବେ, ଅନ୍ୟାୟ ହେବ ନାହିଁ। ନହେଲେ ମୁଁ ଏଇଠି ଗୋଟେ ଜିନିଷ ଯୋଡ଼ ହସ୍ତରେ କହୁଛି, ସନ୍ଧ୍ୟା ସମୟ, ମହାପ୍ରଭୁ ଜଗନ୍ନାଥ ବି କ୍ଷମା କରିବେନି। କାହିଁକିନା ଜାଣନ୍ତୁ, ସତ୍ୟ ସହିତ ଆମେ ଅଛୁ। ଆମେ ଯେତିକି ବି ଯାହା କହିଛୁ, ଆପଣ ଦେଖନ୍ତୁ କାହିଁକି ଆସିଲେ ଆଜି ସାମ୍ନାକୁ, ଆପଣଙ୍କୁ ବି କେଉଁଠି ନା କେଉଁଠି ଲାଗୁଛି ପିଲାମାନଙ୍କ ଭିତରେ ଯେଉଁ ସନ୍ଦେହ ହେଉଛି, ଅଭିଭାବକମାନଙ୍କ ମଧ୍ୟରେ ଯେଉଁ ଆସ୍ଥା ପଳେଇ ଆସିଲାଣି ଯେ ଏଇ ପିଲାମାନେ ଯାହା କହୁଛନ୍ତି ହୁଏତ ସତ, ସେଇଟା ସତ ଆଜ୍ଞା। ସେଇଥିପାଇଁ ଆପଣଙ୍କୁ ବାରମ୍ବାର କହିବାକୁ ପଡ଼ୁଛି, ବିଜ୍ଞପ୍ତି ଦେବାକୁ ପଡ଼ୁଛି ଯେ ଆମେ ସ୍ୱଚ୍ଛ, ଆମେ ସ୍ୱଚ୍ଛ, ଆମେ ସ୍ୱଚ୍ଛ। ସାର୍, ସ୍ୱଚ୍ଛତା କହିବାର ଆବଶ୍ୟକତା ନାହିଁ। ଆପଣ, ମୋତେ ବି ଦୁଃଖ ଲାଗୁଛି, ଆପଣ ବି ବ୍ୟକ୍ତିଗତ ଭାବରେ ଆସିଲେ, ମୋତେ ବି ଗୋଟେ ମାନେ ଗାର୍ଡ଼ିଆନ୍ ତୁଲ୍ୟ ଆପଣ, ପିତୃତୁଲ୍ୟ। ତେଣୁ ମୋର ଖାଲି ଏତିକି କଥା, ଆପଣ ବାହାରକୁ ଆସିବା ଦରକାର ନାହିଁ। ଆପଣଙ୍କ କାମ ବି ବହୁତ କଥା କହିଛି, ବହୁତ ଜିନିଷ ପଦକ୍ଷେପ ନେଇଛନ୍ତି, ମୁଁ ସେଥିପାଇଁ କୃତଜ୍ଞ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଅଫିସିଆଲ ମାନେ ଅଛନ୍ତି, କେଉଁଠି ନା କେଉଁଠି ହୁଏତ ସେମାନେ ବୁଝିନାହାନ୍ତି ବା ଚଞ୍ଚକତା କରି ବହୁତ କିଛି ବୁଝି ଆପଣଙ୍କୁ କେଉଁଠି ନା କେଉଁଠି ମିସଗାଇଡ଼ କରାହେଉଛି। ମୁଁ ଏଇ ତଥ୍ୟ ଏଇଥିପାଇଁ ମିସଗାଇଡ଼ କହୁଛି, କାହିଁକି ନା କୌଣସି ଆବଶ୍ୟକତା ନାହିଁ ପାସ୍ ମାର୍କ ଲୁଚେଇବାରେ। ଆପଣ 50% ରଖନ୍ତୁ, 60% ରଖନ୍ତୁ, 40 ରଖନ୍ତୁ, ଲୁଚେଇବାର ଆବଶ୍ୟକତା ବିଲକୁଲ ନାହିଁ। କାହିଁକି ନା ଆପଣ ଯେକୌଣସି ପରୀକ୍ଷା ଦେଖିଦିଅନ୍ତୁ, ଏଇ ନିଜେ ଆପଣ ଏସବୁ ପରୀକ୍ଷାରେ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟରେ ଆପଣ ଜଣେଇଛନ୍ତି, ଅନ୍ୟ ଜିନିଷରେ ବି ଜଣାଉଛନ୍ତି, ଏଥିରେ କାହିଁକି ଜଣାଇ ପାରିବେନି? ତ ସେଇଥିପାଇଁ ମୋର କହିବା କଥା, ଯେଉଁ ଯେଉଁ ପଏଣ୍ଟ ଆପଣ କହିଛନ୍ତି, କେଉଁଠି ନା କେଉଁଠି ଆପଣ ସବୁ ପଏଣ୍ଟରେ ବି ଆପଣ ଉପଲବ୍ଧି କରିଥିବେ ଆମର ଯଥାର୍ଥତା ରହିଛି, ସେଇଥିପାଇଁ ଆପଣ ଆସିକି କହିଛନ୍ତି। ଆପଣଙ୍କୁ ଧନ୍ୟବାଦ ଯେ ଯାହାହେଲେ ଆପଣ ସତ୍ସାହସ ସହିତ କିଛି ଜିନିଷ କହିଲେ। ଆଉ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏପଟରୁ ଯାହା ବି କାଉଣ୍ଟର ଆର୍ଗୁମେଣ୍ଟ ରହୁଛି, ତାକୁ ଆପଣ ମାନେ ଧ୍ୟାନ ଧୈର୍ଯ୍ୟର ସହିତ ଆଉ ଧ୍ୟାନ ଦେଇକି ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆହୁରି ବେଟର ସଂସ୍କାରମୂଳକ ପଦକ୍ଷେପ ନେଇପାରିବେ। ବର୍ତ୍ତମାନ ଅନ୍ୟାୟ ହଉ ହଉ ବଞ୍ଚିବେ, ମାନେ ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବନି। ଧନ୍ୟବାଦ।